କେଳେଙ୍କାରି ମାମଲାରେ ସିବିଆଇ ହାତରେ ଲାଗିଛି ବଡ଼ ତଥ୍ୟ, ଯାହାର ଖୋଳତାଡ଼ କରିବେ ଯୁଗ୍ମ ନିର୍ଦ୍ଦେଶକ ଅନୁରାଗ କୁମାର। ବର୍ତ୍ତମାନ ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚିଛନ୍ତି ଯୁଗ୍ମ ନିର୍ଦ୍ଦେଶକ ଅନୁରାଗ କୁମାର, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଦେଖୁଥିବେ କେବଳ ଫୋକସ ପ୍ଲସ ମାଧ୍ୟମରେ। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି ଯେ ଯୁଗ୍ମ ନିର୍ଦ୍ଦେଶକ ଅନୁରାଗ କୁମାର ବର୍ତ୍ତମାନ ସିବିଆଇ ଅଫିସରେ ପହଞ୍ଚିଛନ୍ତି। ଗୋଟିଏ ପରେ ଗୋଟିଏ ଅଫିସରଙ୍କୁ ଡକାଯାଉଛି, ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। ଯେତେବେଳେ କ୍ରାଇମ ବ୍ରାଞ୍ଚରୁ ନଥିପତ୍ର ଅଣାଯାଇଛି, ସିବିଆଇ ହସ୍ତାନ୍ତର କରିଛି ବା ସିବିଆଇ ହାତକୁ ଆସିଛି, ସେତେବେଳେ ପୁରା ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରିଛି ତଦନ୍ତ ଏବଂ ବଛା ବଛା ଅଫିସରଙ୍କୁ ନେଇ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ଟିମ୍। କାହାର ରହିଛି ସମ୍ପୃକ୍ତି, କେଉଁ ନେତାଙ୍କର ରହିଛି ସମ୍ପୃକ୍ତି, କେଉଁ ଅଫିସରଙ୍କ ରହିଛି ସମ୍ପୃକ୍ତି, ଯାହାର ବର୍ତ୍ତମାନ ଖୋଲତାଡ଼ କରିବେ ଜେଡି। ଯଦି କହିବା, ଭୁବନେଶ୍ୱର ସିବିଆଇ ଅଫିସରେ ବର୍ତ୍ତମାନ ଅନୁରାଗ କୁମାର ପହଞ୍ଚିବା ପରେ ଆରମ୍ଭ କରିଛନ୍ତି ବଡ଼ ତଦନ୍ତ ବୈଠକ ଆରମ୍ଭ କରିଛନ୍ତି। ସମସ୍ତ ଅଫିସରକୁ ଡାକିଛନ୍ତି, କାଗଜପତ୍ର ଯାଞ୍ଚ କରୁଛନ୍ତି, ବସ୍ତା ବସ୍ତା ନଥିପତ୍ରକୁ ନେଇ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଉଛନ୍ତି ସିବିଆଇ। ଏବଂ ଯାହାର ସମ୍ପୃକ୍ତି ରହିଥିବ ତାଙ୍କୁ କାଠଗଡ଼ାକୁ କିଭଳି ଟଣାଯିବ, କେତେ ଦିନ ଭିତରେ ଚାର୍ଜଫ୍ରେମ୍ କରାଯିବ, ସେମାନଙ୍କ ବିରୁଦ୍ଧରେ କ'ଣ କ'ଣ ଚାର୍ଜସିଟ୍ ଲାଗିଛି, କେଉଁମାନେ ଜେଲ୍ ହାଜତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିପାରେ ସିବିଆଇ। କାରଣ ବର୍ତ୍ତମାନ ଯେଉଁ ଦଲାଲ ରହିଛନ୍ତି, ଶଙ୍କର ପୃଷ୍ଟି କଥା କୁହନ୍ତୁ, ମୁନ୍ନା ମହାନ୍ତିଙ୍କ କଥା କୁହନ୍ତୁ, ଯେଉଁ ଦଲାଲ ବର୍ତ୍ତମାନ ଜେଲ୍ ହାଜତରେ ଅଛନ୍ତି ସେମାନଙ୍କ ପାଖକୁ ମଧ୍ୟ ସିବିଆଇ ପହଞ୍ଚିପାରେ ଏବଂ ଯେଉଁ ଦଲାଲଙ୍କ ସହିତ ଯେଉଁ ନେତା ଅଫିସରଙ୍କ ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ସିବିଆଇ ମାରାଥନ ଜେରା କରିପାରେ। ତେଣୁ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିବା ସହିତ ଯେ ଯୁଗ୍ମ ନିର୍ଦ୍ଦେଶକ ଅନୁରାଗ କୁମାର ବର୍ତ୍ତମାନ ମଙ୍ଗ ଧରିଛନ୍ତି ଏବଂ କିଭଳି ଭାବେ ରାଜ୍ୟ ସରକାର ଯେତେବେଳେ କ୍ରାଇମବ୍ରାଞ୍ଚ ପାଖରୁ ଆରମ୍ଭ କରି ଯେତେବେଳେ ସିବିଆଇକୁ ହସ୍ତାନ୍ତର କରିଛନ୍ତି ଏସଆଇ କେଳେଙ୍କାରି ମାମଲା, ଆପଣ ଦେଖୁଥିବା ଫୁଟେଜ ସିଧାସଳଖ ଭାବେ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଯୁଗ୍ମ ନିର୍ଦ୍ଦେଶକ ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚିଛନ୍ତି, ସମସ୍ତ ଅଫିସରକୁ ଡକାଯାଉଛି, ସମସ୍ତ ନଥିପତ୍ର ଯାଞ୍ଚ କରୁଛନ୍ତି। ତେବେ ଦେଖାଯାଉ କେତେ ଦିନ ଭିତରେ ସିବିଆଇ ଏ କେସ୍ର କ୍ଲୋଜ କରୁଛି ଏବଂ କେତେ ଜଣକୁ କାଠଗଡ଼ାକୁ ଟାଣୁଛି। ତେବେ ପୂର୍ବ ସରକାର ସମ୍ପୃକ୍ତି ନେଇ ଶଙ୍କର ପୃଷ୍ଟି ମୁହଁ ଖୋଲୁଥିବା ବେଳେ ସେଇ ପଏଣ୍ଟ ଲାଇନରୁ ଆରମ୍ଭ କରିଛନ୍ତି ଯୁଗ୍ମ ନିର୍ଦ୍ଦେଶକ ତଦନ୍ତ ଆରମ୍ଭ। ତେବେ କାହାର ରହିଛି ସମ୍ପୃକ୍ତି, କେଉଁ ନେତାଙ୍କ ରହିଛି ପୁରା ଖୁଲମ ଖୋଲା ସମ୍ପୃକ୍ତି ଏବଂ କେଉଁ ଅଫିସରଙ୍କ ରହିଛି ହାତ, ଏହାକୁ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଯୁଗ୍ମ ନିର୍ଦ୍ଦେଶକ ଅନୁରାଗ କୁମାର। ଭୁବନେଶ୍ୱର କ୍ୟାମେରାମ୍ୟାନ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।